ଜାଣିଛ, ଏ ବଂଶୀ ହେଉଛି ମୋ ଜୀବନ। ଆଉ ଏ ବଂଶୀ ହେଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମୋତେ ବଞ୍ଚିବାର ନୂଆ ରାହା ଦେଇଛି ସପନ ଭାଇ। ଆଉ ତମେ କହିଲ, ତମ ବଂଶୀ ନ ଛୁଇଁଲେ ମୁଁ ବଞ୍ଚିବି କେମିତି? ଆରେ କୁହ। ସବୁଦିନ ତମେ ବଂଶୀ ବଜେଇବ ଆଉ ବଂଶୀ ବଜେଇ ମତେ ପାଗେଳି କରିଦବ, କରିବ ନା?
ହଁ।
ଏଇ ସପନ ଭାଇ, ଗୋଟେ କଥା ମୁଁ ଚିନ୍ତା କରୁଛି। ଆମେ ପରସ୍ପରକୁ ବହୁତ ଭଲ ପାଉଛେ, ହେଲେ ଏମିତି କୌଣସି ଦିନ ଆସିବନି ତ ତମେ ରାଣୀର ହାତ ଧରି ଚାଲିଯିବନି ନା?
ଆରେ ସ୍ତ୍ରୀ, କୌଣସି ଦିନ ନୁହଁ। ଆରେ ଏ ଦେହରେ ପ୍ରତିଟି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସପନ ରାନୀର, ରାନୀ ସପନର।
ପରଫେକ୍ଟ।
ହଁ, ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ପପକର୍ନ ଖାବୁନି?
ହେଲେ ଏଇଆ, ସାତ ପୁଅ ଚାକିରି ପର ଭିତରେ ତମେ ଆମ ଘରକୁ ଆସିବ ଆଉ ମୁଁ
ତାର କଥା ଫୋନ ଅଛି, ଭିଡ଼ିଓ করতে হবে ଫୋନ।
ମୋତେ ଝରକା କଣରେ ଚଳିବ ସେଠି।
ତା ଫୋନଟା ବନ୍ଦ କରିଦେଇଥା।
ଖାଲି ଝରକା କଡ଼ରେ ନୁହଁ, ତମ ପାଟ ଓଢ଼ଣୀ ପକେଇ ତମ ଘରକୁ ଚୁପି ଚୁପି ଆସିବି ଆଉ ତାପରେ ସୌରବେଳେ ସଞ୍ଜ ସକାଳେ ସଜ ଦେଇ ତମ ମଙ୍ଗଳ ବନେଇସିବି।
ଆଉ ତାପରେ ଆମ କୋଳକୁ ଗୋଟେ କଣ୍ଢେଇ ଛୁଆଟି ଆସିବ।
ହଁ।
ଡଉଲ ଡଉଲ କଣ୍ଢେଇ ଛୁଆଟି, ଭାରି ମଜା ହବ।
ଭାରି ଦୁଷ୍ଟ।
ସତରେ ନୈନା, ତମର ସେ କଜଳ ଚିରା ଆଖି ଆଉ ରାଜହଂସ ପରି ଢଳ ଢଳ ଚାଲି ଆଉ ତମ ଗୋଲାପୀ ଓଠ ସତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଉଛି। ତମକୁ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖିଲା ପରେ ମୁଁ ଦିନରାତି କେବଳ ତମରି କଥା ଭାବୁଛି।
ଆରେ ସତରେ ନା କଣ? ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାହାନ୍ତାରେ ଅଛି। ସତରେ ନୈନା, ତମ ବିନା ମୁଁ ବଞ୍ଚି ପାରିବିନି। I love you, Naina, I love you.
ତମକୁ ଦେଖିବା ଦିନଠାରୁ ମୋ ମନ ମନ୍ଦିରରେ ମୁଁ ତମ ପ୍ରତିଛବି ଆଙ୍କି ସାରିଛି। ମୋ ମନ ମନ୍ଦିରରେ ତମକୁ ଦେବତା ଭାବି ପୂଜା ବି ବନେଇ ସାରିଛି।
Really? ତମେ ମତେ ଭଲ ପାଅ?
I love you, Doctor Babu. I love you.
I love you, Naina, I love you.
ସାବାସ ନୈନା, ସାବାସ।
ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛୁ। I am proud of you.
Sir, ଆପଣ?
ହଁ, ଏ ମୋ ଭଉଣୀ ନୈନା। ଆରେ ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ, ତମେ କେତେବେଳେ ଆସିଲ ଏଠି? ମୁଁ ତ ଦେଖିପାରିଲିନି। ଆରେ ତମେ ନୈନାଙ୍କୁ ରିଏଲି ଲଭ୍ କର ୟା ଟାଇମ୍ ପାସ୍?
ନାଇଁ ସାର୍, ନୈନା ମୋ ରିଏଲ ଲଭ୍।
ଭାଇ, ମୁଁ ରୋହନକୁ ବହୁତ ଭଲ ପାଏ। ତମେ ଯଦି ପରମିଶନ ଦେବ ନା, ତାହେଲେ ମୁଁ ତାଙ୍କୁ ମ୍ୟାରେଜ କରିବି।
ଆରେ ମୁଁ ତ ସେଇଆ ଚାହୁଁଛି। ବାହାଘରଟା ଯେତେ ଜଲ୍ଦି ହେଇଯିବ ସେତିକି ଭଲ। କେତେବେଳେ ଯେ କୋଉ କଥା। ଆଉ ରୋହନ ବାବୁ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି।
କିନ୍ତୁ ମୋ ଭାଇ ଭାଉଜଙ୍କ ନ ଜଣେଇ?
ଆରେ ସେମାନେ ବାହାଘର ପରେ ଜାଣିଯିବେନି। ଫାଷ୍ଟ କୋର୍ଟ ମ୍ୟାରେଜଟା ହେଇସାରୁ।
ପ୍ଲିଜ ରୋହନ, ପ୍ଲିଜ, ତମେ ରାଜି ହେଇଯାଅ ନା। ଏ ରୋହନ, ମୁଁ ସତ କହୁଛି, ସବୁଦିନ ଗୋଟିଏ ଛାତ ତଳେ ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ। Please Rohan, please, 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 ଆରେ ରାଜି ହେଇଯାଅ।
ଠିକ ଅଛି, ମୁଁ କୋର୍ଟ ମ୍ୟାରେଜ କରିବାକୁ ରାଜି।
ପ୍ରଭୁ।
Good, very good.
ଭାଇ, ଆମେ ଏଥର ଯିବୁ।
ଯା ମା ଯା। ଏ ଲାଇସେନ୍ସ ମିଳିଯିବା ପରେ ମତେ ପ୍ରଶ୍ନ ପଚାରିବାକୁ ଉଠୁଛି କୋଉଠୁ? ଏବେ ତ ତମେ ଦି ଜଣେ ମୁକ୍ତ ଆକାଶର ବିହଙ୍ଗ।
ଭାଇ,
ଆମେ ଏଥର ଆସୁଛୁ ସାର୍।
ଆସ ଭାଇ।
ଯା ଯା ମା ଯା।
ନେଲୁ ଶଳା, ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ସେଇ ଦିନଠୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ଠିକ ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ? ଆଜି ଏତେ ସିରିୟସ କାହିଁକି?
ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ସେଠି ଶୁଙ୍ଘି ଶୁଙ୍ଘି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ ଚାଲିଛି। ଆଜି ଧଳା ଘୁଷିଆ ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସିଛି।
ଧନ ଘୁଷିଆ ଜଣେ ଭଲ ମଣିଷ, ସମାଜସେବୀ। ଆରେ ଘୁଷୁରି ତଳେ ପେଟ ପୋଷେ, ବଳକା ରାଶି ଗରିବକୁ ଦାନ କରିଦିଏ। ତା ନାଁରେ ତୋତେ କିଏ ମିଛ କହିଛି?
ତାକୁ ତମେ କେମିତି ଚିହ୍ନିଲ ଭାଇ?
ଆରେ ନାଇଁ, ସେମିତି ମୁଁ ଶୁଣିଥିଲି।
ନା, ତା ସହ ତମର ଘନିଷ୍ଠ ବନ୍ଧୁତା ଅଛି। କୁହ ଭାଇ, କୁହ।
ନା, ତା ସହିତ ମୋର କିଛି ସମ୍ପର୍କ ନାହିଁ। ତୁ ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
दाल में कुछ तो काला है। ହଉ ଦେଖିବା ତମେ ମାନେ କେତେ ଦିନ ଏ ସତୀଶ ଇନ୍ସପେକ୍ଟରକୁ ଫାଙ୍କି